ଏପଟେ ମନ୍ତ୍ରୀପଦରୁ ବରଖାସ୍ତ ହେବା ପରେ ଡାକ୍ତର ଦାମୋଦର ରାଉତ କହୁଛନ୍ତି, ମୋର ଏଥିରେ କୌଣସି ଦୁଃଖ ନାହିଁ। ଲୋକଙ୍କର ସେବା କରିବା ପାଇଁ ମୁଁ ବିଧାୟକ ହୋଇଛି। ମନ୍ତ୍ରୀ ହେବାର ମୋର କୌଣସି ଲୋଭ ନାହିଁ। ବିଜୁ ବିଚାର ମଞ୍ଚ ପାଇଁ କାହାର ସାର୍ଟିଫିକେଟ୍ ଦରକାର ନାହିଁ। ବିଜୁଙ୍କର ଅବଗତ ଅନୁଗତ ଥିଲି, ଅଛି ଏବଂ ରହିବି। ବେଲଗାମ ତୁଣ୍ଡ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ଦାମବାବୁଙ୍କ ଗତକାଲି ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ପଦରୁ ବରଖାସ୍ତ କରିଥିଲେ। କୃଷି ବିଭାଗ ଏବେ ପ୍ରଦୀପ ମହାରଥୀଙ୍କ ହାତକୁ ଯାଇଛି। ସେହିପରି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ମତ୍ସ୍ୟ ଓ ପଶୁସମ୍ପଦ ବିଭାଗର ଅତିରିକ୍ତ ଦାୟିତ୍ୱରେ ଅଛନ୍ତି। ସେପଟେ ଦାମଙ୍କ ବିବାଦୀୟ ମନ୍ତବ୍ୟ ଦଳ ପାଇଁ ଅଡୁଆ ବିଧାୟକ ଦେବାଶିଷ ସାମନ୍ତରାୟ କହିଛନ୍ତି।
ସେ ଇସ୍ତଫା ଦେଇନାହାନ୍ତି। ମୁଖ୍ୟମନ୍ତ୍ରୀ ସିଧାସଳଖ କହିଛନ୍ତି, "I dismiss him from the Council of Ministers." ତେଣୁ ସେ ଦୃଷ୍ଟିରୁ ତାଙ୍କୁ ଡିସମିସ୍ କରାଯାଇଛି, ବହିଷ୍କୃତ କରାଯାଇଛି ମନ୍ତ୍ରିମଣ୍ଡଳରୁ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି କଥା କହିଛନ୍ତି, ଯେକୌଣସି ବିଜେଡ଼ିର ନେତା କାଷ୍ଟ, କ୍ରିଡ୍, ରିଲିଜନ ୟା ଉପରେ ଯଦି ଗୋଟେ ସାମ୍ପ୍ରଦାୟିକ ଢାଞ୍ଚାରେ ସେ ଯଦି ମତ ରଖିବେ, ସେଇଟା ବିଜୁ ଜନତା ଦଳର ମତ ନୁହଁ। ସେଥିପାଇଁ ସେ କଡ଼ାକଡ଼ି ଭାବରେ ଆକ୍ସନ ନେଇ।